କକ୍ଷରେ ପାଦ ଦେବା ପୂର୍ବରୁ ତୁମକୁ ଗୋଟିଏ ଅତି ଶୁଭ ସମ୍ବାଦ ରାଣୀ। କିନ୍ତୁ ଏ କଣ ରାଣୀ, ଏ ଅଳଙ୍କାର ସବୁ ଏଠି ପଡ଼ିଅଛି, ଦେହରେ ତୁମର ମଳିନ ବସ୍ତ୍ର, ଆଖିରେ ଯେ ତୁମର ଛଳ ଛଳ ଲୁହ, କଣ ହୋଇଅଛି ରାଣୀ? ଖୋଲି କୁହ।
ନା ମହାରାଜ, ମୋର କିଛି ହୋଇନାହିଁ। ଆଉ କି ଶୁଭ ସମ୍ବାଦ ଦେବେ?
କାଲି ପ୍ରଭାତରେ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ଏହି ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହେବ, ଅଭିଷିକ୍ତ। ଏ ବହୁତ ଆନନ୍ଦର କଥା ରାଣୀ, ଏ ମହା ଆନନ୍ଦର କଥା। ଆଠୁ ବଳି ଆଉ କି ଶୁଭ ସମ୍ବାଦ ଅଛି?
ହେଲେ ମହାରାଜ, ସେଥିରେ ମୋର କଣ ଅଛି?
ରାଣୀ, ରାମଚନ୍ଦ୍ର ମୋର, ରାମଚନ୍ଦ୍ର ମୋର ମହାନ ମହାନ ଭାଗ୍ୟବାନ। ତାକୁ ହିଁ ମୁଁ ରାଜ୍ୟ ଅଭିଷିକ୍ତ କରାଇବି। ସେ ମୋର ପ୍ରାଣର ପ୍ରତିମା, ହୃଦୟ ସର୍ବସ୍ୱ। ତାକୁ ଅଭିଷିକ୍ତ କରି ମୁଁ ନିଶ୍ଚିନ୍ତରେ କାଳ ହରଣ କରିବି ରାଣୀ, ମୁଁ ନିଶ୍ଚିନ୍ତରେ କାଳ ହରଣ କରିବି।
ମହାରାଜ, ମନେ ଅଛି ତୁମର ସମ୍ବରାସ୍ତ୍ର ଯୁଦ୍ଧ ବେଳର କଥା?
ହଁ।
ଆପଣ ସେତେବେଳେ କ୍ଳାନ୍ତ ହୋଇ ଫେରି ଆସିଥିଲେ। ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରାଇକି ଖୁସି କରାଇଥିଲି। ସେଇ ସମୟରେ ମତେ ଦୁଇ ଗୋଟି ବର ଯାଚିବେ ବୋଲି କହିଥିଲେ, କିନ୍ତୁ ମୁଁ କହିଥିଲି ମୋର ଆବଶ୍ୟକ ବେଳେ ମାଗିନେବି। ମୁଁ ଆଜି ଏଇ ଦୁଇ ଗୋଟି ବର ଚାହେଁ ମହାରାଜ।
ମୁଁ ସତ୍ୟ କରିଅଛି ରାଣୀ, ଅକୁଣ୍ଠିତ ଚିତେ ମୁହିଁ କରିବି ପ୍ରଦାନ।
ମହାରାଜ, କାଲି ତ ରାମ ରାଜା ହେବ, ବର ଦେବେ କିପରି ଆପଣ?
ତୁମ ମନରେ ସନ୍ଦେହ ହେଉଅଛି ରାଣୀ? ନିଶ୍ଚୟ ହେବ। ତେବେ ତୁମେ ମାଗ ବର, ଏହି ମୁହୂର୍ତ୍ତକେ ମୁଁ ପ୍ରସ୍ତୁତ ଅଛି।
କିନ୍ତୁ କିଛି ଭାବିବେ ନାହିଁ ତ?
ନା ରାଣୀ, ଆଉ ଭାବିବାର କଣ ଅଛି? ଏହି ମୁହୂର୍ତ୍ତକେ ମୁଁ ହିଁ ପ୍ରଦାନ କରିବି।
ନିଶ୍ଚୟ ଦେବେ ତ? କିନ୍ତୁ କିଛି ଭାବିବେ ନାହିଁ ତ?
ନା ରାଣୀ, ଆଉ ଭାବିବାର କଣ ଅଛି? ଏହି ମୁହୂର୍ତ୍ତକେ ମୁଁ ହିଁ ପ୍ରଦାନ କରିବି।
ତେବେ ଶୁଣନ୍ତୁ ମୋହରି ପ୍ରଥମ ବର। କାଲି ସୁପ୍ରଭାତରେ ରାମଚନ୍ଦ୍ର ଜଟା ବକ୍ଳ ପରିଧାନ କରି 14 ବର୍ଷ ବନବାସ କରିବ। ଆଉ ଦ୍ୱିତୀୟ ବର ଶୁଣିବେ ନାହିଁ ମହାରାଜ? ଆଉ ଦ୍ୱିତୀୟ ବରେ ମୋରି ପୁତ୍ର ଭରତ ଏଇ ସମଗ୍ର ଅଯୋଧ୍ୟା ନଗରରେ ରାଜା ହେବ।
ନା କୈକେୟୀ, ମୁଁ ମୋର ପ୍ରାଣପ୍ରିୟ ରାମକୁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ଆଉ କଣ ପ୍ରାଣ ରହିବ କୈକେୟୀ? ତୁମେ ଅନ୍ୟ ବର ମାଗ, ଏ ବର ଆଉ ଚାହଁ ନାହିଁ। କୈକେୟୀ, କୈକେୟୀ, ତୁମେ ଅନ୍ୟ ବର ମାଗ, ଏ ବର ଆଉ ଚାହଁ ନାହିଁ।
ନା ମହାରାଜ, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। ପ୍ରଥମ ବରେ ରାମ ଯିବ 14 ବର୍ଷ ବନବାସ, ଆଉ ଦ୍ୱିତୀୟ ବରେ ମୋର ପୁତ୍ର ଭରତ ଏଇ ସମଗ୍ର ଅଯୋଧ୍ୟା ନଗରରେ ରାଜା ହେବ, ରାଜା।
କୈକେୟୀ, ତୁମେ ନାରୀ ନୁହଁ, ପିଶାଚୀ ମା ନୁହଁ, ରାକ୍ଷସୀ। ମୋ ରାମଚନ୍ଦ୍ରଙ୍କର କେଉଁ ଦୋଷ କରିଥିଲା ତାକୁ ବନବାସ ଦଣ୍ଡ ଦେଉଅଛୁ? ମୁଁ ମୋର ପ୍ରାଣ ପ୍ରିୟ ରାମକୁ ବନବାସ ଛାଡ଼ି ପାରିବି ନାହିଁ କୈକେୟୀ। ମୁଁ ମୋର ପ୍ରାଣର ରାମକୁ ବନବାସ ଛାଡ଼ି ପାରିବି
ନା ମହାରାଜ, ଅନ୍ୟ ବର ମୋ ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। କୁହନ୍ତୁ, ଏଇ ଦୁଇ ଗୋଟି ବର ଦେବେ କି ନା?
ଏକି ବର କରିଲ ପ୍ରାର୍ଥନା, ରାମ ହେବ ବନବାସୀ। ରାମ ମୋର ସ୍ନେହର ଦୁଲାଳ, କିପରି ମୁଁ ଦେବି ତାକୁ ଏହି ନିଷ୍ଠୁର ଆଦେଶ? ପିତା ହୋଇ ସନ୍ତାନ କିପରି ପଠାଇବି ନିଘଞ୍ଚ କାନନେ? ନ କାନ୍ଦେ କି ପରାଣ ତୁମର, ନ କାନ୍ଦେ କି ପ୍ରାଣ ତମ। ଅନୁରୋଧ, ଅନୁରୋଧ ତୁମଙ୍କୁ, ଅନୁରୋଧ ତୁମ ସ୍ୱାମୀଙ୍କର, ମାଗ ତୁମେ ଅନ୍ୟ ବର।
ମହାରାଜ, ଆପଣ ସତ୍ୟ କରିଛନ୍ତି, କୁହନ୍ତୁ, ଏଇ ଦୁଇ ଗୋଟି ବର ଦେବେ କି ନା?
ପାରିବି ନାହିଁ ରାକ୍ଷସୀ। ସତ୍ୟ ଗୁରୁ, ସତ୍ୟ ଯାଉ ଧର୍ମ ଅଧର୍ମର ହେଉ ବି, ସେବକ ଶିର ପରେ ବହିବି ମୋ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଏ ଦାଣ୍ଡର ଧୂଳି। ରାମ, ରାମ ମୋର ହୃଦୟ ସର୍ବସ୍ୱ, ମୋ ଅମୂଲ୍ୟ ରତ୍ନ, ତାହା ମୁଁ ପାରିବି ନାହିଁ କୈକେୟୀ, ତାହା ମୁଁ ପାରିବି ନାହିଁ। ବକ୍ଷ ମୋର ହୁଏ କଣ କରିବି କୈକେୟୀ? ବଞ୍ଚାଅ, ବଞ୍ଚାଅ ସ୍ୱାମୀଙ୍କୁ ତୁମର କୈକେୟୀ, ବଞ୍ଚାଅ ସ୍ୱାମୀ।
ମହାରାଜ, ଆପଣ ସତ୍ୟ କରିଛନ୍ତି, ମୋ ପର ପ୍ରତ୍ୟାଖ୍ୟାନ କରିବେ କି? ତେବେ ଏଇ ସୂର୍ଯ୍ୟବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ, ବୃକ୍ଷଲତା, ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ଶର୍ମେ କହିବେ ଏକାନ୍ତ ଚାରି ଗୁଣବତୀ। ଚିନ୍ତା କର, ଥରେ ମାତ୍ର ଚିନ୍ତା କର ରାଜା, କଳଙ୍କିତ ହେବ ଏଇ ଅଯୋଧ୍ୟାର ସତ୍ୟର ମୂରତି।
କୈକେୟୀ, ସତ୍ୟ, ସତ୍ୟ। ଏହି ଯେ ଜଳି ଉଠେ ଚିତ୍ତର ଅନଳ, ଅଯୋଧ୍ୟାର ଶାନ୍ତିମୟ ରୂପ, ଏହିକି ଯେ ବାଜି ଉଠେ ଧ୍ୱଂସର ନିଶାନ। ରାକ୍ଷସୀ, ଦାନବୀ, ଆରେ କେ ଥରେ ଦିଅ ଖଣ୍ଡେ ଅସ୍ତ୍ର, ସ୍ୱର୍ଗସ୍ୱ ଅଯୋଧ୍ୟାକୁ ଛାରଖାର କରିବାକୁ ବାସନା ତାହାର, ତାକୁ ମୁଁ ଆଜି
ନା ମହାରାଜ, ମୁଁ କହିଅଛି, ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। କୁହନ୍ତୁ, ଏଇ ଦୁଇ ଗୋଟି ବର ଦେବେ କି ନା?
ଓ ସତ୍ୟ ବୋଧମୟୀ, ଭଗବାନ, ଭଗବାନ, ଏ କଣ କଲ ତୁମେ? ଅକଥ ସିନ୍ଧୁ ଜଳରେ ବୁଡ଼ାଇ ଦେଲ ମୋର ରକ୍ତ ଭରା ନଗରୀ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ହେଉଥିବ ସତ୍ୟର ଅର୍ଜନ, ଅଯୋଧ୍ୟାରେ ବାଜି ଉଠୁ ପ୍ରଳୟ ଡିଣ୍ଡିମ। ଆରେ ଅଯୋଧ୍ୟାବାସୀ ଗଣ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋର ପ୍ରାଣର ରାମ ଯିବ ବନବାସ।
ପିତୃ ସତ୍ୟ ପାଳି ରାମ ହେଲେ ବନବାସ, ସତ୍ୟ କରି ଦଶରଥ କଲେ କେଡ଼େ ଦୋଷ। ଭୁଲ କରିଥିଲେ ସେ ଯେ କୈକେୟୀ କଥାରେ ସରିଯାଏ ଆଖି ଲୁହ କାନ୍ଦଇ ଅନ୍ତରେ। ଭୁଲ କରି କାହିଁ ପାଇଁ, ଭୁଲ କରି କାହିଁ ପାଇଁ କପାଳକୁ ନିନ୍ଦୁ। ପିତୃ ସତ୍ୟ ପାଳନେ ବନବାସୀ ରାଘବ, ପିତୃ ସତ୍ୟ ପାଳନେ ବନବାସୀ ରାଘବ, ପିତୃ ସତ୍ୟ ପାଳନେ ବନବାସୀ ରାଘବ, ପିତୃ ସତ୍ୟ ପାଳନେ ବନବାସୀ ରାଘବ।
ଦେଖିଲ ତ ରାଣୀମା, ଏ ଚକାଟା କିପରି ଏକା ବାରେ ଘୁରିଗଲା। ଆଉ ତୁମେ କହୁଥିଲ ମନ୍ଥରା ମତେ ଭାରି ଡର ମାଡ଼ିବ। ମୋ ରାଣୀମା, ଏଥର ରାମ ନିଶ୍ଚୟ ବନକୁ ଯିବ ଆଉ ଭରତ ହେବ ରାଜା। ନିଅ, ସମ୍ଭାଳି ରଖ ଏ ଅଯୋଧ୍ୟାର ରାଜ ମୁକୁଟ। ଦେଖିଲ, ଦେଖିଲ ତ ଅଯୋଧ୍ୟାର ପ୍ରଜାବାସୀ ଗଣ, ଏ ମନ୍ଥରା ବୁଢ଼ୀର କରାମତି। ହଁ, ଏଇବାର ରାମ ନିଶ୍ଚୟ ବନକୁ ଯିବ ଆଉ ଭରତ ହେବ ରାଜା। ହଁ, ଦେଖିବି ରେ ଅଯୋଧ୍ୟାର ପ୍ରଜାବାସୀ ଗଣ, ରାମ କିପରି ରାଜା ହେବ। ହଁ, ଦେଖିବି।